ଆସିବା ସେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସରିଛି ବୈଠକ। ଏବେ ରାଜଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାସଭବନରେ ଧର୍ମେନ୍ଦ୍ରଙ୍କ ସହ ବସିଥିଲା ବୈଠକ। ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା ଆଲୋଚନା। ବୈଠକରେ ଉପସ୍ଥିତ ଚାରିଜଣ ମନ୍ତ୍ରୀ ରହିଥିଲେ। ଉପସ୍ଥିତ ମନ୍ତ୍ରୀମାନେ ମଧ୍ୟ ରାଜଭବନ ଯାଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ଘରେ ଦେଢ଼ ଘଣ୍ଟା ଧରି ଯେଉଁ ଆଲୋଚନା, ବିଚାର ବିମର୍ଶ ଚାଲିଥିଲା, ଆଲୋଚନା କରି ସରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମେ ରାଜଭବନରେ ପହଞ୍ଚିଥିଲେ। ତା ପରବର୍ତ୍ତୀ ସମୟରେ ଅନ୍ୟ ମନ୍ତ୍ରୀମାନେ ଯେଉଁମାନେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନର ବୈଠକରେ, ସେମାନେ ମଧ୍ୟ ରାଜଭବନରେ ପହଞ୍ଚିଥିବାର କଥା କୁହାଯାଉଛି। ଏବଂ ଦେଢ଼ ଘଣ୍ଟା ଧରି ଯେଉଁ ବୈଠକ ଚାଲିଥିଲା, ସେ ବୈଠକରେ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ, ତା ସହିତ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଥିଲେ, ସମ୍ପଦ ସ୍ୱାଇଁ ସେ ମନ୍ତ୍ର ଶିଳ୍ପମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ସେମାନେ ବର୍ତ୍ତମାନ ସମୟରେ ରାଜଭବନ ଯାଇଛନ୍ତି ଏବଂ ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରାଜଭବନରେ ପହଞ୍ଚିଛନ୍ତି। ରାଜଭବନରେ ରାଜ୍ୟପାଳଙ୍କ ସହିତ ଆଲୋଚନା କରାଯାଉଛି ବର୍ତ୍ତମାନ ସମୟରେ ଏବଂ କେଉଁ ବିଷୟରେ ଆଲୋଚନା କରାଯାଉଛି ଏବଂ ଇଏ ଭେଟଘାଟ କଥାବାର୍ତ୍ତା କେଉଁ ବିଷୟରେ ହେଉଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସୌଜନ୍ୟମୂଳକ କୁହାଯାଉଛି, କିନ୍ତୁ ରାଜନୀତିରେ ରାଜ୍ୟପାଳଙ୍କୁ ଭେଟିବା, ମୁଖ୍ୟମନ୍ତ୍ରୀ ଭେଟିବା, ତା ସହିତ ଚାରିଜଣ ମନ୍ତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ଭେଟିବା, ତା ପୂର୍ବରୁ ପ୍ରାୟ ଦେଢ଼ ଘଣ୍ଟା ଧରି ଯେହେତୁ ଆଲୋଚନା ହୋଇଥିଲା, ତେଣୁ ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କୁ ଭେଟିବା ଏବଂ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, କେଉଁ ବିଷୟରେ ଆଲୋଚନା କରାଯାଉଛି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ, ତା ସହିତ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଥିଲେ, ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ଥିଲେ, ଶିଳ୍ପମନ୍ତ୍ରୀ ଯେ ରହିଛନ୍ତି ସମ୍ପଦ ସ୍ୱାଇଁ ସେ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ସମସ୍ତେ ଏ ବୈଠକ ସରିବା ପରେ ରାଜଭବନ ଯାଇଛନ୍ତି। ରାଜଭବନରେ ରାଜ୍ୟପାଳଙ୍କୁ ଭେଟିବାର ଅଛି। ରାଜ୍ୟପାଳଙ୍କୁ ଭେଟି ପ୍ରକୃତରେ କେଉଁ ବିଷୟରେ ଆଲୋଚନା କରାଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆଲୋଚନା କରୁଥିଲେ ଏବଂ ଚାରି ମନ୍ତ୍ରୀ ସେ ସ୍ଥାନରେ ଉପସ୍ଥିତ ରହିଥିଲେ। ଏ ଆଲୋଚନା ବୈଠକ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା। ଦେଢ଼ ଘଣ୍ଟାର ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନ ଯାଇଛନ୍ତି। ରାଜଭବନରେ ରାଜ୍ୟପାଳଙ୍କୁ ଭେଟୁଛନ୍ତି। ତା ପରବର୍ତ୍ତୀ ସମୟରେ ଯେଉଁ ଚାରି ମନ୍ତ୍ରୀ ରହିଥିଲେ, ଯେଉଁମାନଙ୍କ ସହିତ ଆଲୋଚନା କରାଯାଉଥିଲା, ବୈଠକ ବସିଥିଲା, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ରାଜଭବନ ଯାଇ ପହଞ୍ଚିଛନ୍ତି। ରାଜଭବନ ଯିବା ଏବଂ ରାଜଭବନରେ ଭେଟିବା, ରାଜଭବନରେ କେଉଁ ବିଷୟରେ ଆଲୋଚନା କରାଯାଉଛି, ତାହା ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ଲଗାତାର ଭାବେ ଯଦି ଦେଖିବା, ଏହା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନ ଯାଇଥିଲେ, ତା ସହିତ ରାଜ୍ୟପାଳ ତାଙ୍କ ସହିତ ଆଲୋଚନା କରିଥିଲେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା ଏବଂ ରାଜ୍ୟପାଳ ମଧ୍ୟ ପ୍ରୋଟୋକଲ ଭାଙ୍ଗି ଉଚ୍ଚ ଆମର ଆଇନ ମନ୍ତ୍ରୀଙ୍କ ଘରକୁ ମଧ୍ୟ ଆସିଥିଲେ। ତେଣୁ ପରବର୍ତ୍ତୀ ସମୟରେ କୁହାଗଲା ଯେ ଲୋକଙ୍କ କଥା ଏବଂ ଲୋକଙ୍କ ସରକାର କେମିତି ଚାଲିବ, ତା ସହିତ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟପାଳ କେମିତି ଆକ୍ଟିଭ ମୁଡ୍ରେ ରହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଆଜିର ବୈଠକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ବୈଠକ ବସିବା, ଯେଉଁ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ, ଚାରି ମନ୍ତ୍ରୀ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବୈଠକରେ। ବୈଠକ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା। ଘଣ୍ଟାଏରୁ ଦେଢ଼ ଘଣ୍ଟା ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀ ଗଲେ ରାଜଭବନ ଏବଂ ରାଜଭବନରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ରାଜ୍ୟପାଳଙ୍କ ସହିତ ଆଲୋଚନା ଜାରି ରହିଛି ଏବଂ ଯେଉଁ ଚାରି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଥିବା ବୈଠକରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ରାଜଭବନ ଯାଇଛନ୍ତି। କେଉଁ ବିଷୟରେ ଆଲୋଚନା କରାଯାଉଛି ଏବଂ ରାଜନୈତିକ ଦିଗକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। ରାଜନୈତିକ ବିଶାରଦଙ୍କ ମାନେ ମତରେ ମଧ୍ୟ ସେ କଥା କୁହାଯାଉଛି ଯେ କୌଣସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏକଥା ମଧ୍ୟ କୁହାଯାଇପାରୁଛି ଯେ ସୌଜନ୍ୟମୂଳକ ସାକ୍ଷାତକାର ପାଇଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନ ଯାଇଛନ୍ତି, ରାଜ୍ୟପାଳଙ୍କୁ ଭେଟୁଛନ୍ତି। କିନ୍ତୁ ଚାରି ମନ୍ତ୍ରୀ ଯିବା ଇଏ ଗୋଟିଏ ନୂଆ ଇଙ୍ଗିତ ଦେଖାଉଛି। ତେଣୁ କ'ଣ ପ୍ରକୃତରେ ଆଲୋଚନା ଚାଲିଛି, କେଉଁ ବିଷୟରେ ଆଲୋଚନା ଚାଲିଛି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯେଉଁ ବୈଠକ ବସିଥିଲା, ସେଥିରେ ଚାରିଜଣ ଉପସ୍ଥିତ ଥିଲେ। ଚାରି ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ବୈଠକରେ ଉପସ୍ଥିତ ଥିଲେ। ତେଣୁ ଏ ବୈଠକ ସରିବା ପରେ ବୈଠକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। ବୈଠକ ସରିବା ପରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନ ଯାଇଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି। କେଉଁ ବିଷୟରେ ଆଲୋଚନା କରୁଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ନିହାତି ଭାବରେ ବର୍ତ୍ତମାନ ସମୟରେ ରାଜଭବନରେ ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, କେଉଁ ବିଷୟରେ ଆଲୋଚନା କରାଯାଉଛି ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅଧିକ ଆଲୋଚନା କରିବା, ରାଜଭବନ ସମ୍ମୁଖରୁ ମୋ ସହଯୋଗୀ ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ରାଜଭବନରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମନ୍ତ୍ରୀମାନେ ମଧ୍ୟ ଯାଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି ବୋଲି କୁହାଯାଉଛି, କିଛି ସୂଚନା ମିଳୁଛି କି ଏ ବାବଦରେ?
ଦେଖନ୍ତୁ ଗୌତମ, ଆମେ ଯଦି କହିବା ପ୍ରଥମେ ସକାଳେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଥିଲା ଏବଂ ସେଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମେ ଯଦି କହିବା ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ ଏବଂ ରାଜ୍ୟର ଚାରି ଶିକ୍ଷାମନ୍ତ୍ରୀ ମଧ୍ୟ ଆମେ କହିପାରିବା, ଗଣଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଏବଂ ଟେକ୍ନିକାଲ ଏଜୁକେସନ ମନ୍ତ୍ରୀ, ଆମେ ତିନି ଶିକ୍ଷାମନ୍ତ୍ରୀ ଯଦି କହିବା ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହିତ ବିଭାଗର ଅଧିକାରୀମାନେ ମଧ୍ୟ, ସଚିବମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ତାହା ଗୋଟିଏ ସ୍ପଷ୍ଟ ସୂଚନା ଦେଉଥିଲା ଯେ ରାଜ୍ୟର ଶିକ୍ଷାକୁ ସ୍ୱାର୍ଥରେ ରଖି କୌଣସି ପ୍ରକାର ବୈଠକ ହୋଇଥାଇପାରେ। କିନ୍ତୁ ଆମେ ଯଦି କହିବା ସେଠାରୁ ସିଧାସଳଖ ବାହାରି ଆସିବା ପରେ ରାଜ୍ୟପାଳଙ୍କୁ ଭେଟି ଆସିଛନ୍ତି ଏବଂ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ ବାଚସ୍ପତି ଶ୍ରମା ପାଢ଼ୀ ମଧ୍ୟ ଉପସ୍ଥିତ ରହିଛନ୍ତି, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଯେତେବେଳେ କଥା ହେଉଛି ଅଭିଷେକ ହଲକୁ ସମସ୍ତଙ୍କୁ ଡକାଯାଇଛି, ତାଙ୍କ ସହିତ ସମସ୍ତ ବିଧାୟକମାନେ ମଧ୍ୟ ଆସି ଧୀରେ ଧୀରେ ପହଞ୍ଚିଛନ୍ତି ଏବଂ ଯେତେବେଳେ ଆମେ ଗଣେଶ୍ୱର ବେହେରାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହିଥିଲେ ଯେ ଅନୁସୂଚିତ ଜାତି ଜନଜାତିର ଯେଉଁ ବୈଠକ ଥିଲା ତାର ଆଜି ଉଦଯାପନୀ ସମାରୋହ ରହିଥିଲା ଏବଂ ସେଇ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଯୋଗ ଦେଇଥିଲେ। ସେଠାରେ ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ଅଭିଷେକ ହଲକୁ ଆଜି। ତେଣୁ ସମସ୍ତ 147 ବିଧାୟକଙ୍କ ସହିତ ସାଂସଦମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେଥିପାଇଁ ସେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ରାଜ୍ୟପାଳ ଯେତେବେଳେ ରାଜଭବନକୁ ଡାକିଛନ୍ତି ସମସ୍ତ ବିଧାୟକମାନଙ୍କୁ, ସାଂସଦମାନଙ୍କୁ, ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି। ତେଣୁ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଯାହା ଗୋଟିଏ କଥା ଦେଖାଯାଉଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିରୋଧୀ ଶାସକ ହୁଅନ୍ତୁ, ସମସ୍ତ ଜନପ୍ରତିନିଧିମାନଙ୍କ ସହିତ କ'ଣ କଥା ହେଉଛନ୍ତି, କ'ଣ ଆଲୋଚନା କରୁଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେଉଁଭଳି ଭାବରେ ରାଜ୍ୟପାଳ ପ୍ରୋଟୋକଲକୁ ବାଦ ଦେଇ ଆମେ ଯଦି କହିପାରିବା ଯେଉଁଭଳି ଭାବରେ ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିଥିଲେ, ତାଙ୍କ ସହିତ କଥା ହୋଇଥିଲେ, ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯାଇ ଆମେ ଯଦି ଦେଖିଥିବା ତାଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ରାଜଭବନ ଆସି ପହଞ୍ଚିଥିଲେ, କୌଣସି ଆମେ ଯଦି କହିବା ପୂର୍ବରୁ ଆଲୋଚନା ମଧ୍ୟ କରାଯାଇଥିଲା। କିନ୍ତୁ ସେ ସବୁ ଦିଗକୁ ଯଦି ଆମେ ମିଶାଇବା, ନିଶ୍ଚିତ ପକ୍ଷେ ଗୋଟିଏ କଥା ମନକୁ ଆସୁଛି ଯେ ରାଜ୍ୟପାଳ ସମସ୍ତ ବିଧାୟକ ବା ଜନପ୍ରତିନିଧି ଯେଉଁମାନେ ରହିଛନ୍ତି, କେବଳ ଶାସକ ଦଳର ନୁହେଁ, ବିରୋଧୀ ଦଳ ବିଧାୟକମାନେ ମଧ୍ୟ ଯେତେବେଳେ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ କ'ଣ କଥା ହେଉଛନ୍ତି, କ'ଣ ଆଲୋଚନା କରୁଛନ୍ତି ଏବଂ ରାଜ୍ୟର ସ୍ୱାର୍ଥକୁ ଦେଖି କ'ଣ ସେମାନଙ୍କୁ କହୁଛନ୍ତି, ତାହା ହେଉଛି ସବୁଠାରୁ ବଡ଼ କଥା। ଏବଂ ତାକୁ ନେଇ ମଧ୍ୟ ଆମେ ଯେଉଁଭଳି ଭାବରେ ଗଣେଶ୍ୱର ବେହେରାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲୁ ଯେ ସେ
ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଏବଂ ନିରୁପମା ଟିକେ ଅଟକାଇବି। ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆପଣଙ୍କ ସାମ୍ନାରେ ଆମେ ରଖିଛୁ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯେଉଁ ବୈଠକ ବସିଥିଲା, ସେହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଦୁଇ ଜଣ ବସିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ତା ସହିତ ଏ ଭିଜୁଆଲ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ସେଠାରେ ମଧ୍ୟ ଉଚ୍ଚସ୍ତରୀୟ ଅଧିକାରୀମାନେ ଅଧିକ ମଧ୍ୟ ଥିଲେ, ସଚିବମାନେ ଉପସ୍ଥିତ ଥିଲେ। ତେଣୁ କେଉଁ ବିଷୟରେ ଆଲୋଚନା କରାଯାଇଛି? କୁହାଯାଉଛି ଯେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯିବ, ଶିକ୍ଷା ସମ୍ପର୍କିତ ଆଲୋଚନା କରାଯାଇଥିବା କଥା ମଧ୍ୟ କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ଯାହାର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅଧିକ ଅପଡେଟ୍ ନେବା, ମୋ ସହିତ ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, ଯେଉଁ କଥା ଆମେ ଆଲୋଚନା କରୁଥିଲୁ ସେଇ ଚିତ୍ର କିଛି ସାମ୍ନାକୁ ଆସିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ସଚିବମାନେ ଅଛନ୍ତି। ହୁଏତ ଇଏ ଶିକ୍ଷା ସମ୍ପର୍କିତ କୌଣସି ଆଲୋଚନା ହୋଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ରାଜଭବନ ଯିବା, ରାଜଭବନରେ କ'ଣ ଭେଟିବା, ଆଲୋଚନା କରିବା, ଇଏ ଦୁଇ ତିନିଟି ଦିଗକୁ ଇସାରା କରୁଛି।
ନିଶ୍ଚିତ ଭାବରେ ଗୌତମ, ଯଦି ଆମେ କହିବା ଦୁଇଟି ଭିନ୍ନ ପ୍ରସଙ୍ଗ ଏଥିପାଇଁ ସ୍ପଷ୍ଟ ଭାବରେ ଦେଖାଯାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରାଜ୍ୟର ଶିକ୍ଷାମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। କେବଳ ଯେ ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ ତା ନୁହେଁ, ବିଭାଗୀୟ ସଚିବମାନେ ଆମେ ଯଦି କହିବା ସେମାନେ ମଧ୍ୟ ରହିଥିଲେ, ଓସେପାର ମଧ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ସେ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ଏଠାରେ ମନରେ ସ୍ୱାଭାବିକ ଗୋଟିଏ କଥା ଆସୁଛି ଯେ ରାଜ୍ୟର ଶିକ୍ଷା କ୍ଷେତ୍ରକୁ କିଭଳି ଭାବରେ ଅଧିକ ଉନ୍ନତି କରିହେବ ଏବଂ ସବୁଠାରୁ ବଡ଼ କଥା ହେଉଛି ରାଜ୍ୟରେ ଏନ୍ଇପିକୁ କିଭଳି ଭାବରେ ଲାଗୁ କରିହେବ। ଯେତେବେଳେ 5 ବର୍ଷ ବିଳମ୍ବରେ ଏନ୍ଇପିକୁ ରାଜ୍ୟରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ବା ଲାଗୁ କରାଯାଇଛି, ଆମେ କହିବା ତାକୁ ନେଇ କ'ଣ ଆବଶ୍ୟକତା ରହିଛି ଆଗକୁ। ଏବଂ ଯେଉଁ ରିପୋର୍ଟ ମଧ୍ୟ ହସ୍ତଗତ ଗତକାଲି ହୋଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ, ୟୁଡାଇସ୍ର ଯେଉଁ ରିପୋର୍ଟ ରହିଛି ସେଥିରେ ମଧ୍ୟ ସ୍ପଷ୍ଟ ରହିଛି ଏନ୍ଇପିକୁ ଲାଗୁ କରିବାକୁ ହେଲେ ରାଜ୍ୟରେ ଭିତ୍ତିଭୂମି ସାଙ୍ଗକୁ ଶିକ୍ଷା ର ଉନ୍ନତି କରିବା ପାଇଁ ହେଲେ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ତାକୁ କିଭଳି ଭାବରେ ଡିଜିଟାଲାଇଜେସନ କରିହେବ ତାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ତାହା ମଧ୍ୟ ଗୋଟିଏ ପ୍ରକାର ପ୍ରସଙ୍ଗ ହୋଇଥାଇବ ବୋଲି କୁହାଯାଉଛି। କିନ୍ତୁ ଶିକ୍ଷା ବିଭାଗର ମନ୍ତ୍ରୀ, ସଚିବ ସମସ୍ତଙ୍କ ଉପସ୍ଥିତି ଜାହିର କରୁଛି ଯେ ଶିକ୍ଷାକୁ ନେଇ କୌଣସି ଆଲୋଚନା ହୋଇଥାଇପାରେ। ଏବଂ ଆପଣ ମଧ୍ୟ ଦୃଶ୍ୟ ଦେଖାଉଛନ୍ତି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ସମସ୍ତେ ବାହାରି ଆସି ରାଜଭବନ ପହଞ୍ଚୁଛନ୍ତି ତାହା ମଧ୍ୟ ବଢ଼ାଇ ଦେଇଥିଲା, ଆମେ ଯଦି କହିବା ସମସ୍ତଙ୍କର କ୍ୟୁରିଓସିଟି ବଢ଼ାଇଥିଲା ଯେ ଆଜି ରାଜଭବନରେ ରାଜ୍ୟପାଳଙ୍କ ସହିତ କ'ଣ ଆଲୋଚନା କରାଯିବ। ୟାରି ଭିତରେ ତଥ୍ୟ ସାମ୍ନାକୁ ଆସିଛି ଯେ କେବଳ ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକ ନୁହନ୍ତି, ବିରୋଧୀ ଦଳର ବିଧାୟକ, ଅର୍ଥାତ୍ ସାରା ରାଜ୍ୟର ଯେଉଁ ବିଧାୟକ ରହିଛନ୍ତି 147 ଜନପ୍ରତିନିଧି ସମସ୍ତେ ଆସି
ଇଏ ନିରୁପମା, ଦୁଇଟି କଥା ଆପଣ ଯେଉଁ କଥା କହୁଛନ୍ତି ଟିକେ ଅଟକାଇବି ଯେ ଆମେ ଆଲୋଚନା କରୁଛୁ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯେଉଁ ବୈଠକ ବସିଥିଲା ସେ ବୈଠକର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ରାଜଭବନ ଯିବା ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ଯାହା ଗଣେଶ୍ୱର ବେହେରା ଯେ ସୂଚନା ଦେଇଛନ୍ତି, ସେ କହିଛନ୍ତି ଯେ ଅନୁସୂଚିତ ଜାତି ଜନଜାତିର ଉଦଯାପନୀରେ ମୁଖ୍ୟ ଅତିଥି ଥିଲେ ରାଜ୍ୟପାଳ। ଏହାପରେ ରାଜ୍ୟରେ ସମସ୍ତ 147 ବିଧାୟକ ଏବଂ ସାଂସଦମାନଙ୍କୁ ରାଜଭବନର ଅଭିଷେକ ହଲକୁ ସ୍ୱାଗତ କରିଛନ୍ତି। ଶାସକ ଓ ବିରୋଧୀ ଦଳର ସମସ୍ତ ବିଧାୟକମାନଙ୍କୁ ଡାକିଛନ୍ତି ବୋଲି ସେ ସୂଚନା ଦେଇଛନ୍ତି ଗଣମାଧ୍ୟମ ସାମ୍ନାରେ।
ଭିତରେ ତ ଉଦଯାପନ ହେଲା, ଯେଉଁ ଜାତୀୟ ଅନୁସୂଚିତ ଜାତି ଏବଂ ଜନଜାତିର 2 ଦିନ ବ୍ୟାପୀ କର୍ମଶାଳା ଚାଲିଥିଲା, ତାର ଉଦଯାପନ ହେଲା ଏବଂ ମାନ୍ୟବର ରାଜ୍ୟପାଳ ମହୋଦୟ ମୁଖ୍ୟ ଅତିଥି ଭାବରେ ସେଠି ଯୋଗ ଦେଇକି ଉଦ୍ବୋଧନ ଦେଇଥିଲେ। ତାଙ୍କ ତରଫରୁ ଆଜି ସମସ୍ତ ପ୍ରତିନିଧି ଦଳକୁ ଏବଂ ତା ସହିତ ଓଡ଼ିଶାର ସମସ୍ତ ସାଂସଦ ଏବଂ ବିଧାୟକମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଅଭିଷେକ ହଲ୍ର ଦିବାହାର ପାଇଁ।
ପ୍ରତିକ୍ରିୟା ଶୁଣୁଥିଲେ ଯେ ରାଜଭବନକୁ ସମସ୍ତେ ଯାଉଛନ୍ତି, କେଉଁଥିପାଇଁ ଯାଉଛନ୍ତି ତାର କାରଣ ମଧ୍ୟ କହିଛନ୍ତି ଗଣେଶ୍ୱର ବେହେରା। କିନ୍ତୁ ତା ପୂର୍ବରୁ ଯେଉଁ ବୈଠକ ବସିଥିଲା ସେ ବୈଠକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହା ମୋ ସହଯୋଗୀ ନିରୁପମା ମଧ୍ୟ କହୁଥିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବା ଏବଂ ତିନି ଶିକ୍ଷାମନ୍ତ୍ରୀ ଉପସ୍ଥିତ ରହିବା, ସେମାନଙ୍କର ଉପସ୍ଥିତିରେ କେଉଁ ବିଷୟରେ ଆଲୋଚନା କରାଯାଉଛି, ଶିକ୍ଷା ସମ୍ପର୍କିତ ଆଲୋଚନା କରାଯାଉଥାଇପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ସେତିକିବେଳେ ସନ୍ଦେହ ବଢ଼ିଥିଲା ଯେତେବେଳେ ରାଜଭବନରେ ସମସ୍ତେ ପହଞ୍ଚିଥିଲେ। କିନ୍ତୁ ଗଣେଶ୍ୱର ବେହେରା ବର୍ତ୍ତମାନ ସମୟରେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଅଭିଷେକ ହଲରେ ରାଜ୍ୟପାଳ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି, ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ଏ ଭିଜୁଆଲ ହେଉଛି ଆଜିର ଭିଜୁଆଲ। ସକାଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟିଥିଲେ, ଆଲୋଚନା କରିଥିଲେ, ସେ ସମୟରେ ସମସ୍ତ ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ତ ସହଯୋଗୀ ନିରୁପମା ମଧ୍ୟ ରହୁଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ରାଜଭବନରେ ସମସ୍ତ ବିଧାୟକ ପହଞ୍ଚିଲେନି ନା ଆଉ କିଛି ଯିବା ଆସିବା ମଧ୍ୟ କରୁଛନ୍ତି?
ଦେଖନ୍ତୁ, ଯିବା ଆସିବା ତ ଚାଲିଛି, କିନ୍ତୁ ଆମେ ଯଦି କହିବା ଯେଉଁଭଳି ଭାବରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ତାଙ୍କ ଭିତରୁ କିଏ ଆସୁଛନ୍ତି କିଏ ନ ଆସୁଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ। କିନ୍ତୁ କଥା ହେଉଛି ଯେ ଏଠି କେବଳ ଶାସକ ଦଳର ନେତା, ମନ୍ତ୍ରୀ ବା ବିଧାୟକମାନଙ୍କୁ ଡକାଯାଇଛି ତାହା ନୁହେଁ, ସମସ୍ତ ଜନପ୍ରତିନିଧି ଯେଉଁ କଥା ଗଣେଶ୍ୱର ବେହେରା କହୁଥିଲେ ତାଙ୍କୁ ଡକାଯାଇଛି ଏବଂ ନିଶ୍ଚିତ ଭାବରେ ସେ ଶେଷରେ ମଧ୍ୟ କହିଛନ୍ତି ଯେ ଦିବାହାର ପାଇଁ ଡାକିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ସମସ୍ତେ ଏକାଠି ହେଉଛନ୍ତି, ରାଜ୍ୟପାଳ ତାଙ୍କୁ କ'ଣ କହୁଛନ୍ତି ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୁ ଦେଖିଲେ ବାସ୍ତବରେ କ'ଣ ତାଙ୍କମାନଙ୍କ ସହିତ ଆଲୋଚନା କରୁଛନ୍ତି ତାହା ହେଉଛି ବଡ଼ କଥା। ଯଦିଓ ଆମେ ତାର ଆଭାସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ମିଳିପାରିନାହିଁ।
ନିହାତି ଭାବରେ ଏ କଥା ମଧ୍ୟ କୁହାଯାଉଛି ଯେ ରାଜ୍ୟପାଳ କ'ଣ ପ୍ରକୃତରେ କହୁଛନ୍ତି, କେଉଁ ବିଷୟରେ ଆଲୋଚନା କରୁଛନ୍ତି, ରାଜ୍ୟର କେଉଁ ସ୍ୱାର୍ଥ ସମ୍ପର୍କିତ ଆଲୋଚନା ହେଉଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜଭବନରେ ପହଞ୍ଚିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏ ବୈଠକ ବସିଥିଲା, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯେତେବେଳେ ଏ ବୈଠକ ବସିଥିଲା ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ ଏବଂ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ତିନି ଶିକ୍ଷାମନ୍ତ୍ରୀ ଉପସ୍ଥିତ ଥିଲେ, ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏନ୍ଇପି କଥା ମଧ୍ୟ କୁହାଯାଉଛି, ଶିକ୍ଷା ସମ୍ପର୍କିତ କୌଣସି ଗୋଟିଏ ବଡ଼ ବିଷୟରେ ଆଲୋଚନା କରାଯାଉଥାଇପାରେ ବୋଲି ମଧ୍ୟ କୁହାଯାଉଛି। ପ୍ରାୟ ଦେଢ଼ ଘଣ୍ଟା ଧରି ଏ ବୈଠକ ବସିଥିଲା ଏବଂ ଦେଢ଼ ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ରାଜଭବନ ଯାଇଥିଲେ। ରାଜଭବନରେ ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛନ୍ତି, ଯାହା କୁହାଯାଉଛି ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସେ ସ୍ଥାନକୁ ଯାଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯାଇଛନ୍ତି। ତେଣୁ ଅନ୍ୟ ଦଳର ବିଧାୟକମାନେ ଯଦି ରାଜଭବନକୁ ଯାଇଛନ୍ତି, ତେଣୁ କେଉଁ ବିଷୟରେ ପ୍ରକୃତରେ ଆଲୋଚନା କରାଯାଉଛି, କେଉଁ ବିଷୟରେ ରାଜ୍ୟପାଳ ବିଧାୟକମାନଙ୍କୁ କ'ଣ କହୁଛନ୍ତି, ମନ୍ତ୍ରୀମାନଙ୍କୁ କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ କେଉଁ ବିଷୟରେ ଆଲୋଚନା କରାଯାଉଛି ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ଯାହା ଗଣେଶ୍ୱର ବେହେରା ଯେଉଁ ସମ୍ପର୍କରେ ସୂଚନା ଦେଇଛନ୍ତି, ସେ କହିଛନ୍ତି ଯେ ଅନୁସୂଚିତ ଜାତି ଜନଜାତିର ଉଦଯାପନୀର ମୁଖ୍ୟ ଅତିଥି ଥିଲେ ରାଜ୍ୟପାଳ। ଏହାପରେ ରାଜ୍ୟର ସମସ୍ତ 147 ବିଧାୟକ ଏବଂ ସାଂସଦମାନଙ୍କୁ ରାଜଭବନର ଅଭିଷେକ ହଲକୁ ସ୍ୱାଗତ କରିଛନ୍ତି। ଶାସକ ଏବଂ ବିରୋଧୀ ଦଳର ସମସ୍ତ ବିଧାୟକମାନଙ୍କୁ ଡାକିଛନ୍ତି। ତେଣୁ ଶାସକ ଦଳ ଏବଂ ବିଧାୟକ ଦଳର ଅନେକ ବିଧାୟକ ରାଜଭବନରେ ପହଞ୍ଚିଛନ୍ତି। କେଉଁ ବିଷୟରେ ଆଲୋଚନା କରୁଛନ୍ତି ରାଜ୍ୟପାଳ, କେଉଁ ବିଷୟରେ ଅଧିକ ଗୁରୁତ୍ୱାରୋପ କରୁଛନ୍ତି, ଯେଉଁ କଥା କୁହାଯାଉଛି ଯେ ବିଭିନ୍ନ ସମୟରେ ରାଜ୍ୟପାଳ ପ୍ରଶ୍ନ ଉଠାଇଛନ୍ତି କେମିତି ସରକାରୀ ଅଧିକାରୀମାନେ ତାଙ୍କ କାମ କରିବେ ଏବଂ ବିଭିନ୍ନ ସ୍ଥାନକୁ ଯାଇ ରାଜଭବନ ରାଜ୍ୟପାଳ ମଧ୍ୟ ଅନେକ ସମୀକ୍ଷା ମଧ୍ୟ କରିଛନ୍ତି। ତା ପରବର୍ତ୍ତୀ ସମୟରେ ସେ ମଧ୍ୟ କହିଛନ୍ତି ଏବଂ ଏ କିଛି ଦିନର ଲଗାତାର ଭାବେ ଯଦି ଚିତ୍ରକୁ ଦେଖିବା, ରାଜ୍ୟପାଳ ନିଜେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯିବା, ସେଠି ଭେଟିବା, ଆଲୋଚନା କରିବା, ତା ସହିତ ସୁରେଶ ପୂଜାରୀଙ୍କ ସହିତ ଆଲୋଚନା କରିବା, ସେଇ କିଛି ସମୟ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇ ଆଲୋଚନା କରିବା। ତା ପରବର୍ତ୍ତୀ ସମୟରେ ରାଜ୍ୟପାଳ ଅନେକ ଜାଗାକୁ ଯାଇ ସ୍ଥିତି ଦେଖିଥିଲେ ଯେ ପ୍ରକୃତରେ ଲୋକେ ଯୋଜନା ପାଇପାରୁଛନ୍ତି କି ନାହିଁ, ଲୋକଙ୍କ ପାଖରେ ସବୁକିଛି ସୁବିଧା ସୁଯୋଗ ମିଳିପାରୁଛି କି ନାହିଁ, ସେ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିଥିଲେ। ତା ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ରାଜ୍ୟପାଳ ଏ ସମ୍ପର୍କରେ ମଧ୍ୟ କହିସାରିଛନ୍ତି ଯେ କେମିତି ଲୋକଙ୍କ ପାଖରେ ସବୁକିଛି ପହଞ୍ଚି ପାରିବ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗୋଟିଏ ସ୍ଥାନରେ ଏକାଠି ହେବା, ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ଚାଲିବା, ସେ ସ୍ଥାନରେ ସମସ୍ତ ସଚିବ ଉପସ୍ଥିତ ରହିବା, ସବୁ ବିଭାଗର ସଚିବ ଉପସ୍ଥିତ ରହିବା ଏବଂ ଇଏ କୁହାଯାଉଛି ଯେ ଶିକ୍ଷା ସମ୍ପର୍କିତ କୌଣସି ବିଷୟ ଉପରେ ଆଲୋଚନା ହୋଇଥାଇପାରେ, କାହିଁକିନା ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଥିଲେ, ସମ୍ପଦ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ, ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏ ବିଷୟରେ ହୁଏତ ଆଲୋଚନା କରାଯାଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ ଇଏ ଆଲୋଚନା ପରେ ରାଜଭବନ ବାହାରିଗଲେ, ସେତିକିବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲା ଯେ ପ୍ରକୃତରେ ରାଜଭବନକୁ କାହିଁକି ଗଲେ, ଚାରି ମନ୍ତ୍ରୀ କାହିଁକି ଗଲେ, କେନ୍ଦ୍ରମନ୍ତ୍ରୀ କାହିଁକି ଗଲେ, ମୁଖ୍ୟମନ୍ତ୍ରୀ କାହିଁକି ଗଲେ? ତେଣୁ ଗୋଟିଏ ପ୍ରକାର ଏବେ ଯାହା ଚିତ୍ର ସ୍ପଷ୍ଟ ହେବା ପାଇଁ ଯାଉଛି, ଗଣେଶ୍ୱର ବେହେରା ଯାହା କହିଛନ୍ତି ଯେ ସମସ୍ତ ଶାସକ ଏବଂ ବିରୋଧୀ ଦଳର ବିଧାୟକଙ୍କୁ ରାଜ୍ୟପାଳ ଡାକିଛନ୍ତି, ରାଜଭବନର ଅଭିଷେକ ହଲରେ ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। ତେଣୁ ଇଏ କୁହାଯାଇପାରୁଛି ଯେ ଅନୁସୂଚିତ ଜାତି ଜନଜାତିର ଉଦଯାପନୀ ରେ ମୁଖ୍ୟ ଅତିଥି ଯେହେତୁ ରାଜ୍ୟପାଳ ଥିଲେ ଏବଂ ରାଜ୍ୟର ସମସ୍ତ 147 ବିଧାୟକ ଏବଂ ସାଂସଦମାନଙ୍କୁ ରାଜଭବନ ଡାକିଛନ୍ତି, ସେହି ଉଦ୍ଦେଶ୍ୟରେ ହୁଏତ ସମସ୍ତେ ଯାଇପାରିଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ ରାଜ୍ୟପାଳ କ'ଣ ସମସ୍ତ ବିଧାୟକଙ୍କୁ କହୁଛନ୍ତି, ମନ୍ତ୍ରୀଙ୍କୁ କ'ଣ କହିଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ କେଉଁ ବିଷୟରେ ସେ ଆଲୋଚନା କରିଛନ୍ତି, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଜିର ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଲଗାତାର ଭାବେ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ ସେ ସ୍ଥାନରେ ଚାରି ବିଧାୟକ ମଧ୍ୟ ଉପସ୍ଥିତ, ଚାରି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ବୋଲି କୁହାଯାଉଛି। ତା ସହିତ ସମସ୍ତ ବିଭାଗର ସଚିବମାନେ ଉପସ୍ଥିତ ଥିଲେ, କିନ୍ତୁ ସଚିବମାନେ ସେ ସ୍ଥାନରେ ଦେଢ଼ ଘଣ୍ଟା ଧରି ଆଲୋଚନାରେ ଥିଲେ। ତା ପରବର୍ତ୍ତୀ ସମୟରେ ମନ୍ତ୍ରୀମାନେ ଏବଂ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଯାଇଛନ୍ତି। ରାଜଭବନ ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ମୁକେଶ ମହାଲିଙ୍ଗ, ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଯାଇଛନ୍ତି, ନିତ୍ୟାନନ୍ଦ ଗଣ୍ଡ, ସମ୍ପଦ ସ୍ୱାଇଁ ମଧ୍ୟ ରାଜଭବନ ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜଭବନ ଯାଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅନେକ ବିଷୟରେ ଆଲୋଚନା ମଧ୍ୟ କରିଥିବା କଥା କୁହାଯାଉଛି।